ପ୍ଲସ୍ ଖବର ହିଁ।
ଆମ ଗାଁର ବାସୁଦେବ ପୀଠରେ ଗୋଟେ ଅଳଙ୍କାର ଦେଲି। ଆମର ଗାଁରେ ଠାକୁର ଅଳଙ୍କାର ନଥିଲା। ମୁଁ କିଛି ଧନ ସଞ୍ଚୟ କରିକିରି ସେଇଥିରେ ମୁଁ
କେତେ ଗ୍ରାମର ରୂପା ମୁକୁଟ ଦେଇ?
625 ଗ୍ରାମର ଦେଲି।
ଆପଣ କ'ଣ କରନ୍ତି?
ଆମେ ଏଇ କମ୍ପାନୀ ସୁପରଭାଇଜର କାମ କରୁ।
କେଉଁଠି କରନ୍ତି?
ହାଇଦ୍ରାବାଦରେ।
ଆପଣ କ'ଣ ଠାକୁରଙ୍କର ଆଶୀର୍ବାଦ ରହିଲା ଯେ ଆପଣ ଠାକୁରଙ୍କୁ ରୂପା ମୁକୁଟ ଦେବା ପାଇଁ ଇଚ୍ଛା?
ଠାକୁରଙ୍କର ତ ମୋ ଉପରେ ସବୁବେଳେ ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ।
ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଜି ନୂଆ ବର୍ଷରେ?
ବହୁତ ଖୁସି ଅଛି ମୁଁ ନୂଆ ବର୍ଷରେ। ଆଜି ମୋର ଫାଷ୍ଟ ଠାକୁରଙ୍କର ଆଶୀର୍ବାଦ ପାଇଁ।
ଆଜି ପ୍ରକୃତରେ ଇଂରାଜୀ ନୂଆବର୍ଷକୁ ଲୋକମାନେ ବିଭିନ୍ନ ସେଲିବ୍ରେଟ୍ କରୁଥିବା ବେଳେ ଆମେ ଆଜି ବାସୁଦେବଙ୍କ ପୀଠରେ ଭଜନ କୀର୍ତ୍ତନ ସହିତ ବିଭିନ୍ନ ଧାର୍ମିକ ଲୋକମାନଙ୍କୁ ଡାକିକି ପ୍ରସାଦ ସେବନ ଏବଂ ଆଜି ଆମ ଗ୍ରାମର ଜଣେ ସ୍ୱେଚ୍ଛାସେବୀ ଏବଂ ଜଣେ ଉଦୀୟମାନ ଯୁବକ ଏବଂ ଭକ୍ତ, ସେ ଆଜି ପ୍ରଭୁ ଶ୍ରୀ ବାସୁଦେବଙ୍କୁ ଗୋଟେ ଚାନ୍ଦି ରୂପାର ମୁକୁଟ ଦାନ କଲେ। ଆଜି ବହୁତ ଆନନ୍ଦ ଉତ୍ସାହର ସହିତ ଆଜି ନୂଆବର୍ଷକୁ ଆମେ ଏଇଠି ପ୍ରଭୁ ବାସୁଦେବଙ୍କ ପାଖରେ ପାଳନ କଲୁ। ସମସ୍ତଙ୍କୁ ଖୁସିରେ ରହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ବାସୁଦେବ, ଏହା ହିଁ ଆଜିର ଦିନର କାମନା।
ବର୍ଷାରେ ପ୍ରଭୁଙ୍କ ଗୋଟେ ମୁକୁଟ ଦେଇଛନ୍ତି। ଯାହା ହଉ, ଠାକୁର ତାଙ୍କର ମଙ୍ଗଳ ମଧ୍ୟ କରିବେ ଏବଂ ସମସ୍ତଙ୍କର ମଧ୍ୟ ମଙ୍ଗଳ କରିବେ। ଗ୍ରାମବାସୀଙ୍କର ମଙ୍ଗଳ ହେବ। ଆବାଳ ବୃଦ୍ଧ ବନିତାର ମଧ୍ୟ ଆମେ କାମନା କରୁଛୁ ମଙ୍ଗଳ ହଉ।
ନାରାୟଣ ଭକ୍ତି ଭରେ ବାସୁଦେବଙ୍କୁ ଦାନ କରିଛନ୍ତି ରୂପା ମୁକୁଟ। ଆଜିକାଲି ଖୁବ୍ କମ୍ ଲୋକେ ଈଶ୍ୱର ଚିନ୍ତା ପ୍ରକଟ କରୁଛନ୍ତି। ଆଧ୍ୟାତ୍ମିକ ଚିନ୍ତା ଅଭାବରୁ ଯୁବପିଢ଼ି ଆଜି ବିପଥଗାମୀ ହେଉଛନ୍ତି। ଆଉ ଗାଁ ଗାଁରେ ନାହିଁ ଭାଗବତ ଟୁଙ୍ଗି, ଶୁଭୁନି ଭଗବତ ବାଣୀ, ଯାହାକି ପରୋକ୍ଷରେ ଆଜିକାଲି ସମାଜ ଉପରେ କୁପ୍ରଭାବ ପକାଉଛି। କିନ୍ତୁ କିଛି ସ୍ୱତନ୍ତ୍ରତା ରହିଛି ପେଟଛେଲା ପଞ୍ଚାୟତ କୋଚିଳା ଗାଁର ଲୋକଙ୍କ ଭିତରେ। ପୂର୍ବ କାଳର ଭାଗବତ ଟୁଙ୍ଗି ଆଜି ବାସୁଦେବ ପୀଠରେ ପରିଣତ ହୋଇଛି। ସଞ୍ଜ ସକାଳରେ ଗାଁରେ ଶୁଭୁଛି ଭଗବତ ବାଣୀ। ନାରାୟଣ ସ୍ୱାଇଁ ଗ୍ରାମସ୍ଥ ଜଣେ ସାଧାରଣ ବ୍ୟକ୍ତି ହୋଇ ବି ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷାରେ ଖୁସି ହୋଇ 625 ଗ୍ରାମର ରୂପା ମୁକୁଟ ପ୍ରଦାନ କରିଛନ୍ତି। ଇଂରାଜୀ ନବବର୍ଷର ପ୍ରଥମ ଦିବସରେ ପୀଠରେ ଭଜନ କୀର୍ତ୍ତନ ପରେ ପୂଜକଙ୍କ ପ୍ରଭୁ ବାସୁଦେବଙ୍କ ନିମନ୍ତେ ମୁକୁଟ ପ୍ରଦାନ କରିଥିଲେ। ଶେଷରେ କୀର୍ତ୍ତନ ମଣ୍ଡଳୀ ଓ ଗ୍ରାମସ୍ଥ ଭଦ୍ରବ୍ୟକ୍ତିମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଇଥିଲେ। Bureau report, Odisha plus.
Odisha plus ଖବର ହିଁ।